ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉଦଘାଟନ ଉତ୍ସବ ଥି ଆୟୋଜନ ସାଂସ୍କୃତିକ ଶୋଭାଯାତ୍ରାନେ ଯୋଗ ଦେଇକରି ଦର୍ଶକମାନଙ୍କର ମନମୋହିଲେ କନ୍ଧମାଳ କଳାବିକାଶ କେନ୍ଦ୍ର ବାଲିଗୁଡାର କଳାକାର। କନ୍ଧମାଳ କଳାବିକାଶ କେନ୍ଦ୍ରର ସମ୍ପାଦକ ପ୍ରମୋଦ କୁମାର ଦଣ୍ଡସେନା, ଜଗନ୍ନାଥ ବିଷୋୟୀ ଆରୁ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱ ଥି କନ୍ଧମାଳର ସବୁନୁ ପୁରୁଣା ଲୋକକଳା ଡାକୁଲ ନୃତ୍ୟ ବରଗଡ଼େ ପହଞ୍ଚି କରି ଗୋଟେ 20 ଜଣିଆ ଟିମ୍ଟେ ପରିବେଷଣ କରିଥିଲେ। ବରଗଡ଼ ଧନୁଯାତ୍ରା ସାଂସ୍କୃତିକ ଶୋଭାଯାତ୍ରା ନେଇ ଇ ଡାକୁଲ ନୃତ୍ୟକେ ସେନର ଯୁବକ ଯୁବତୀ ଅଫିସର ମନ ଭରି କରି ଉପଭୋଗ କରିଥିଲେ। ଆଦିବାସୀମାନଙ୍କର ବେଶଭୂଷା, କଳା ନୈପୁଣ ଆରୁ ନାଚକେ ଜୀବନ୍ତ କରବାର ଥି ସକ୍ଷମ ହେଇଥିଲେ। ଇ କଳା ସଂଗଠନ ଲୋକକଳା, ଲୋକ ସଂସ୍କୃତିକେ ପ୍ରାଧାନ୍ୟ ଦେଇକରି ଗାଁର ପ୍ରତିଭାମାନଙ୍କୁ ସୁଯୋଗ ଦେଉଥିବାନୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Udanti News.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।